ଆଜି ଆନ୍ଦୋଳନ ନୁହେଁ, ଗତ 13, 11 ବର୍ଷ ଧରିକି ଆନ୍ଦୋଳନ ଚାଲିଛି ସମଗ୍ର ଓଡ଼ିଶାରେ, ତାର ଏକ ଅଂଶ ଇଏ। ଏବଂ ଏତେ ବର୍ଷ ପରେ ସରକାର ବାରମ୍ବାର କି ମିଛ ପ୍ରତିଶ୍ରୁତି ଦେଇ ଆସନ୍ତି ଯେ ଆମେ ଟଙ୍କା ଫେରେଇବୁ, କର୍ପସ୍ ଫଣ୍ଡର ଲୋଭ ଦେଖେଇଲେ, ସେଥିରୁ ଟଙ୍କାଟେ ଫେରେଇଲେ ନାହିଁ। ଏବଂ ୟା ଭିତରେ କମ୍ପାନୀମାନେ ଜମାକାରୀମାନଙ୍କ ଟଙ୍କାରେ ଯେଉଁ ସମ୍ପତ୍ତି କରିଥିଲେ, ସେ ସମ୍ପତ୍ତି ସରକାର ଜବତ କରିକି ତାକୁ ନିଲାମ କରିକି ବିକ୍ରି କରିକି ଖାଇଗଲେଣି, ଜମାକାରୀଙ୍କୁ ଟଙ୍କା ଫେରଉନାହାନ୍ତି। ତଦନ୍ତ କମିଶନ ବସାଇଥିଲେ, ସେଠି ଲକ୍ଷ ଲକ୍ଷ ଜମାକାରୀଙ୍କର ଏଫିଡେଭିଟ୍ ଛତୁ ଫୁଟିଲାଣି, ତାକୁ ଖୋଲିଲେ ନାହିଁ, ସେ ଏନଭଲପ ଖୋଲିଲେ ନାହିଁ। ତେଣୁ ଏହି ପୃଷ୍ଠଭୂମିରେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଦେବି, ସେ ବଡ଼ କଡ଼ା ଭର୍ତ୍ସନା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ଇଡି, ସିବିଆଇ ଏମାନେ ଅନେକ ସମ୍ପତ୍ତି ଜବତ କଲେ, ସେ ସମ୍ପତ୍ତିର ହିସାବ ନାହିଁ। ରାଜ୍ୟ ସରକାର ଅନେକ ସମ୍ପତ୍ତି ଜବତ କଲେ, ସେ ସମ୍ପତ୍ତି ବିକ୍ରି କରୁଛନ୍ତି, ବିକ୍ରି କରିକି ଟଙ୍କା ନିଜ ପାଖରେ ରଖିଛନ୍ତି, ଫେରଉନାହାନ୍ତି। ତେଣୁ ଏବେ ସୁପ୍ରିମକୋର୍ଟ ତାଙ୍କୁ କଡ଼ା ଭର୍ତ୍ସନା କଲା ପରେ 45 ଦିନ ଭିତରେ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଲା ପରେ ଇଏ ଏପର୍ଯ୍ୟନ୍ତ ଜମାକାରୀ ଚିହ୍ନଟ କରୁନାହାନ୍ତି। ଆମେ ସେଇଥିପାଇଁ ଓପିଡା ଆଇନ ଯେଉଁଟା ଓଡ଼ିଶା ସରକାର ପ୍ରଣୟନ କରିଥିଲେ, ଯେଉଁଟା ଭାରତ ସରକାର ପ୍ରଣୟନ କରିଥିଲେ ବର୍ଡସ୍ ଆଇନ, ସେ ଆଇନର ଭିତ୍ତିରେ ଆମେ ଫର୍ମରେ ଆବେଦନ କରୁଛୁ, ଆମେ କ୍ଲେମ୍ ଆବେଦନ କରୁଛୁ।
ଦେଖନ୍ତୁ, ଆମର ବିଭିନ୍ନ ଚିଟ୍ ଫଣ୍ଡ ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ସବୁ କ୍ଷତିଗ୍ରସ୍ତ ହେଇଛନ୍ତି ଆମର ସବୁ small ସେମାନେ ଗୋଟିଏ ମିଳିତ ମଞ୍ଚରେ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ର ଆମେ ଗ୍ରହଣ କରିଛୁ। ସେମାନେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ଡିଫରେଣ୍ଟ ଇସ୍ୟୁ ଡିସ୍କସନ୍ କରୁଛନ୍ତି। ଆମର ଯାହା ଆକ୍ସନ୍ ନିଆଯାଇଛି କି ନିଆଯାଉଛି, ଆମେ ବି ତାଙ୍କୁ ବି ଅବଗତ କରାଇଲୁ ଯେ ମୋଟାମୋଟି 11 ତାରିଖ ଦିନ 4ଟା ବେଳକୁ ଆମେ ଗୋଟେ ଡେଟ୍ ଦେଇଛୁ, ସେମାନେ ଆସିବେ ଏବଂ ଆ ଉପରେ ଆମେ ପୁଙ୍ଖାନୁପୁଙ୍ଖ ପୁଣି ଆଲୋଚନା କରିବୁ।
ସୁପ୍ରିମକୋର୍ଟ ଯୋଉ ଅଛନ୍ତି, ସେଇ ହିସାବରେ 45 ଦିନ ଭିତରେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଆପଣ ସେଇ ସମ୍ପର୍କରେ କିଛି ଆଲୋଚନା କଲେ କି, କିମ୍ବା ଯୋଉ କ୍ଷତିଗ୍ରସ୍ତ ଯୋଉ ଆନ୍ଦୋଳନ ଆସିଥିଲେ ସେମାନେ କିଛି କହିଲେ କି?
ହଁ, ସେମାନେ କହିଲେ। ସେଥିପାଇଁ ମୁଁ କହିଲି ଏମିତି 11 ତାରିଖ ଦିନ ଆମର 4ଟା ବେଳେ ଯୋଉ ସମୟ ଦିଆହେଇଛି, ସେମାନେ ଆସିଲେ ଆମେ ପୁଣି ପୁଙ୍ଖାନୁପୁଙ୍ଖ ସବୁ ଡିସ୍କସନ୍ ଆଉ ଥରେ କରିବୁ।
ପ୍ରଶାସନ କାହିଁକି କୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ଷତିଗ୍ରସ୍ତ ଯୋଉମାନଙ୍କୁ କମ ଜମା ତାଙ୍କୁ କାହିଁ ପ୍ରଦାନ କରାଯାଉନି?
ନାଇଁ, ପ୍ରଶାସନ ଅବହେଳା କରୁନାହିଁ, ତା ଉପରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଡିଫରେଣ୍ଟ ତହସିଲଦାର ମାନଙ୍କ ସହିତ ଆମେ ବି ଯୋଗାଯୋଗରେ ଅଛୁ। ସବୁ ଆଡ଼ୁ ଟିମ୍ ଭେରିଫିକେସନ ରିପୋର୍ଟ ବି ଆସୁଛି, ଡକୁମେଣ୍ଟ କଲେକ୍ସନ ବି ଆସୁଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ରିଭ୍ୟୁ ବି କରିଥିଲେ ଆ ଭିତରେ, ଆମେ ବି ସେମାନଙ୍କୁ ଅବଗତ ବି କରାଇଛୁ। କାର୍ଯ୍ୟକ୍ରମ ଅବହେଳା ନାହିଁ। ସେମାନେ ଯାହା କହିବା କଥା, ଆଉ କେମିତି ଯଦି ଏକ୍ସପିଡାଇଟ୍ କରିହେବ ତା ଆମେ ଡିସ୍କସ୍।
ମିଳିବ ସାର୍? ଆଶ୍ୱାସନ ଦେଲେ ମିଳିବ ଲୋକଙ୍କୁ?
ମିଳୁଛି ତ, ଅଲରେଡି ତ ମିଳିବା ତ ଆରମ୍ଭ କରିଛି।
ସାର୍, 400 କୋଟି ଟଙ୍କାର ଯୋଉ କର୍ପସ ଫଣ୍ଡ ଗଠନ ହେଲା, ତା ଦେହରୁ କେତେ ପଇସା ସାର୍ ମିଳୁଛି?
ଡିଫରେଣ୍ଟ ଫେଜରେ ତ ପଇସା ମିଳିଛି। ଡିଟେଲ ମୁଁ ଫାଇଲ ଦେଖିଲେ କହିଦେବି, କିନ୍ତୁ ପଇସା ମିଳିବା ଆରମ୍ଭ ହେଇଛି, ପଇସା ମିଳିବା ଆରମ୍ଭ।